ଜୟ ଜଗନ୍ନାଥ। ସମସ୍ତଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଏବେ ବାହାରିଲି ଜିମ୍କୁ ପୂଜା ପାଇଁ। ରିୟା ରେଡ଼ି ହେଉଛି, ଘର ପୂଜା କରିବ। ଫୁଲ ଆଣିବାକୁ ଯାଇଛି ବୋଉ। ଦେ। ଲେଟ୍ ହେଇଯିବ ବା। ଭାଇନା ଆସିକି ବସିଛନ୍ତି। ଏପଟେ ଏବେ ସବୁ ସରିଲା, ଏବେ ପୂଜା ଷ୍ଟାର୍ଟ ହେବ। ଭାଇନା 5:30 ରାତିରେ ଆସିଛନ୍ତି। ସବୁ ରେଡ଼ି ଏବେ।
କୁର୍ବନ୍ତୁ ତେ ମଙ୍ଗଳಂ। ସାବିତ୍ରୀ ସତ୍ୟଭାମା ହିମଗିରିତନୟା ରୁନ୍ଧତି ଜାମ୍ବବତ୍ୟୋ ଲୋପାମୁଦ୍ରା ସୁଭଦ୍ରା ରତି ଧୃତି କମଳା ରେବତୀ ରୁକ୍ମିଣୀ ଚ ରମ୍ଭା ମେନା ଯଶୋଦା ସୁରପୁରବନିତା ଜାନକୀ ବାଣପୁତ୍ରୀ ସର୍ବା ସୌଭାଗ୍ୟରସୋତ୍ପନ୍नं ଗନ୍ଧାଢ୍ୟं ସୁମନୋହର ଆଗ୍ରେୟ ହନୁମଦ୍ଦେବାୟ ଧୂପୟं ପ୍ରତିଗୃह्ୟତାम्। ବନସ୍ପତିରସୋତ୍ପନ୍नं ଗନ୍ଧାଢ୍ୟं ସୁମନୋହର ଆଘ୍ରେୟ ଗଣପତୀନାं ଧୂପୟं ପ୍ରତିଗୃह्ୟତାम्। ଓಂ କର୍ଦମେନ ପ୍ରଜା ଭୂତା ମହିଷं ଭବ କର୍ଦମ ଶ୍ରିୟं ବାସୟ ମେ କୁଳେ ମାତରं। ମାତଙ୍ଗିନୀ ଦେବ୍ୟై ସ୍ୱାହା ମାତଙ୍ଗିନୀ ଦେବ୍ୟై। ଘ୍ରୀं ଭୁବନେଶ୍ୱର୍ୟై ସ୍ୱାହା ଭୁବନେଶ୍ୱର୍ୟై। ହ୍ରୀं ବଗଳାମୁଖୀ ଦେବ୍ୟై ସ୍ୱାହା ବଗଳାମୁଖୀ ଦେବ୍ୟై। ହ୍ରୀं ତ୍ରିପୁରାସୁନ୍ଦରୀ ଦେବ୍ୟై ସ୍ୱାହା ତ୍ରିପୁରାସୁନ୍ଦରୀ ଦେବ୍ୟై। ଘ୍ରୀं ଉଗ୍ରତାରାୟ ସ୍ୱାହା ଉଗ୍ରତାରାୟ। କ୍ରୀं କମଳାତ୍ମିକାୟ ସ୍ୱାହା କମଳାତ୍ମିକାୟ। ଓಂ କ୍ରୀं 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 ହ୍ରୀं ହ୍ରୀं ଦକ୍ଷିଣକାଳୀ।
ବିଶଦାତ୍ରୟ ବରୁଣସ୍ୟ ବରୁଣସ୍ୟ ସ୍କମ୍ଭो ସଜନିଷ୍ଠ ବରୁଣସ୍ୟ ରୋତ ସଜନ୍ୟସି ବରୁଣ ସରୋତ ସତମାସିଦ ନମଃ ବର୍ଣ୍ଣାୟ ଚ ପୁନଃ ସଦାୟ ଚ ନମୋଦ୍ଗୋ च ଭବନ୍ତିୟଃ ବିଷ୍ଣୁର୍ବିଷ୍ଣୁ ବିଷ୍ଣୁ ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବନ ଚତୁର୍ଭୁଜ ପ୍ରସନ୍ନ ବଦନ ଧାଇ ସର୍ବବିଘ୍ନ ବସନ୍ତये ସ୍ମୃତେ ସକଳ କଲ୍ୟାଣ ମହାଜନ ଯତ ଜାୟତେ ପୁରୁଷଂ ନିତ୍ୟଂ ଭଜାମି ଶରଣ ହରି ଶଙ୍ଖ ଚକ୍ରଦା ପ୍ରାଣେ ତରିକା ନୀଳାୟିତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷମାୟ ଶରଣାଗତ ବିଷ୍ଣୁର୍ବିଷ୍ଣୁ ବିଷ୍ଣୁ ପୁଣ୍ୟାନି ବିଷ୍ଣୁ ବୁଦ୍ଧିଶ ମାସ ମାସ ପବିତ୍ର ବୈଶାଖ ମାସେ କୃଷ୍ଣପକ୍ଷେ ନବମୀ ତିଥौ ଉତ୍ତରାଷାଢ଼ ନକ୍ଷତ୍ର ଯୋଗ ସିଦ୍ଧି ଯୋଗ ଗରଜ କରଣ ଭୃଗୁବାସରେ ମେଷରାଷ୍ଟ୍ର ଭାସ୍କର ମକରାଷ୍ଟ୍ର ଚନ୍ଦ୍ରମସେ ବଚଥା ସ୍ଥାନବସ୍ଥିତ ଭୁଆଦି ଗ୍ରହ ଯୋଗ ଲଗ୍ନ କରଣ ମୁତ କାଶେ ଏବଂ ବିଧି ନରାପତେ ବୈଷ୍ଣବ ବିଘ୍ନାମ ବୈସତ୍ପୁଜ ତିନିଥର ସ୍ୱାହା।
ପୁରୁଣା ଜିମ୍ରେ ପୂଜା ଷ୍ଟାର୍ଟ ହେଇଗଲା।
ପୁନଃ ପୁନସ୍ତା ଦ୍ୱିତୀୟା ରୁଦ୍ରା ବସବ ସନ୍ଦିତଂ ପୁନର୍ବାମନ କାମ ସ୍ୱାହା। ପୁନଃ ପୁନସ୍ତା ଦ୍ୱିତୀୟା ରୁଦ୍ରା ବସବ ସନ୍ଦିତଂ ପୁନର୍ବାମନ କାମ ସ୍ୱାହା। ପୁଣ୍ୟେ ଔଷଧ।
ସଂକ୍ରାନ୍ତିରେ ଗୌରୀ ମାଙ୍କଠୁ ଅବଢ଼ା, ଅବଢ଼ା ନୁହଁ, ମାଙ୍କର ପ୍ରସାଦ। ଅରୁଆ ଡାଲମା, ବେସର, ଆମ୍ବୁଲ, କ୍ଷୀରି, ଗୁଡୁଲ। ଓ ଏଇ ଏମିତି କ'ଣ କ'ଣ କହିଲି?
ବାବା କଣ କହିଲ?
ଗୌରୀ ମାଙ୍କ ପ୍ରସାଦ।
ହଁ। ଆଉ କଣ କଣ ଆଇଟମ୍ ଅଛି?
କେଦାର ଗୌରୀ। ଆଉ କ'ଣ କ'ଣ? ବେସର।
ତମକୁ ଜଣାପଡୁନି?
ଜଣାପଡ଼ୁନି? ବେସର, ଡାଲମା, କ୍ଷୀରି। ମୁଁ ଜାଣିଛି ବାରମ୍ବାର ପଚାରିବୁ ତୁ। କ୍ଷୀରି।
ମତେ ତ ଏବେ ବି ଭୋକ ହେଲାଣି ମାମା, ଜଲ୍ଦି ଖୁଆଇ ରଖିଦେଇ।
ଜଲ୍ଦି ଖାଇବି। ଆଉ ଆମ୍ବୁଲ ରାଇ। ଆରାମସେ ଖା, ତଣ୍ଟିରେ ଲାଗିବ।
ବହୁତ ଜଲ୍ଦି ଜଲ୍ଦି ଖାଇବି।
ହଁ, ଜଲ୍ଦି ଆଉ ଏତେ ବ୍ୟସ୍ତ କାଇଁ ହଉଛୁ?
ପଣସ ପଡିଛି।
ଆଚ୍ଛା, ମାମାର ଆଜି କିଛି ହେଇଛି, ସେଇଥିପାଇଁ ଏମିତି ଖଟା ହଉଛି। ଆଚ୍ଛା, ଖାଲି ସାର୍ଟ ଅଛି ମାମା।
ତା କାନ।
କାନ।
ହୁଁ, ସେ ମେଡ଼ିସିନଟା ଥୁଆ ହେଇଛି, ଖାଇସାରିଲା ପରେ ମନେ ଦେବୁ। କାନ ପେନ୍ ହେଉଛି ତାର।
ଆମର କାନ ସବୁବେଳେ କଣ ପାଇଁ ପେନ୍ ହେଇଗଲାଣି?
ଗୋଟେ କାନ ହେଇଥିଲା, ଆଉ ଗୋଟେ ହେଉଛି। ଏପଟ କାନଟା ପୁରା ଯେମିତି ହେଇନଥିଲା ସେପଟ, ଏପଟ କାନ ବି ସେମିତି, ସେ ପୁରା ସେମ୍। ମେଡ଼ିସିନଟା ଥୁଆ ହେଇଛି ଗୁଡୁ ସେଠି। ଜଲ୍ଦି ଖା, ଜଲ୍ଦି ଖା, ଜଲ୍ଦି ଖା।
ହାତ ଧୋଇକି ଆସୁନା ବାବା।
ହାତ ଧୋଇକି, ହାତ ଧୋଇକି, ହାତ ଧୋଇକି, ହାତ ଧୋଇକି।
ହାତ ଧୋଇକି।
ହାତ ଧୋଇକି, ହାତ ଧୋଇକି।
ଆମେ ଖାଇବା।
ଫେସଟା ଆଗକୁ କର।
ଗୁଗି ଆମ୍ବ ଭୁଲି ଯାଇଥିଲା କାଲି। ତାର ଆମ୍ବ ଆସିଛି, ଖାଇନି, ମନେ ନାହିଁ, ପଛରେ ମନେ ପଡ଼ିଲା। କ୍ଷୀରି ଖାଇବୁଟି?
ଖାଇସାରିଛ।
କ୍ଷୀରି ଖାଇବୁନି? ଆଉ ଏ ଭାଇ, କ୍ଷୀରି ତାର ପସନ୍ଦ, କିନ୍ତୁ କ୍ଷୀରିକି ମନା କରିଦେଉଛି ଆମ୍ବ ଛୁଆ।
ଆମ୍ବ ଛୁଆ।
ଏବେ ଗଲେ ଆଉ କେତେ ଖାଇବି?
ଏ ଆମ୍ବ ପିଲା, ଆମ୍ବୁଆ କୁମାର।
ଷ୍ଟୋରି ଜାଣିଛୁ ନା ଆମ୍ବୁଆ କୁମାର, ଟାକୁଆ କୁମାର?
ଜାଣିଛି, ଜାଣିଛି। ତୁ କ୍ଷୀରି ଖାଉନୁ? ଖାଇବୁନି? ଭଲ ଲାଗୁନି ଆଉ?
କଣ କ୍ଷୀରିକୁ ମାରିବି?
ହୁଁ।
କ୍ଷୀରି କୁମାର।
କ୍ଷୀରି।
କୁମାର।
କ୍ଷୀରି କୁମାର ତୁ ଆଗଳା। ସେତିକି କ୍ଷୀରି ଖାଇଦେ, ଆହୁରି ଅଛି ବା ମାମା। ସେତିକି କ୍ଷୀରି ଖାଇଦଉନୁ। ହୁଁ, ଖାଇବୁନି କାହିଁକି? ଭଲ ଲାଗୁନି?
ମତେ କ୍ଷୀରି ପସନ୍ଦ ନୁହଁ।
ଆରେ, ସେତିକି ଖାଇଦେ, ଭଲ ଲାଗିବ।
ମତେ ପସନ୍ଦ ନୁହଁ, ତମେ ଭଲ ଲାଗିବ କହିଲେ କଣ ଖାଇବି?
ଆରେ ସେ ତୁ ପୁଣି କ୍ଷୀରି ଖାଉ ନା ନାଇଁ?
କ୍ଷୀରି ଯେତିକି ଖାଇବା କଥା ଖାଇଲି।
କେତିକି ଖାଇଲୁ? ଗୋଟେ ଚାମଚ ତ ଖାଇଛୁ ଆଉ। ଅଳ୍ପ ଟିକେ ଅଛି, ଖାଇଦେ, ଟେଷ୍ଟି ଅଛି। ଏ ହେ ଆମ୍ବୁଆ କୁମାର। ଆରେ, ଆମ୍ବୁଲ ଖାଇବନି କିରେ ଗୁଡୁନୁ? ଆମ୍ବୁଲ ତାର ପସନ୍ଦ ନୁହଁ, ପସନ୍ଦ ନୁହଁ ନା? ଆମେ ଏବେ ଗାଁ ଭିତରକୁ ଆସିଛୁ ମାମୁଁ ଘଟିକି ଦେଖିବା ପାଇଁ ପଣା ଯାତ୍ରା। ଏବେ ଉଡୁ।
କଣ ନେଇକି ସେ କାଇଁ ନେଇକି?
ମୁଁ ବି ଜାଣିନି କଣ ପାଇଁ ମାଗିଲା।
ଏଇଟା ଧୂପକାଠିଟା ଗୋଟେ ଦରକାର ଥିଲା ମୋର, କ'ଣ କରିବା ଧରିଲ।
ହଁ ଯେ, କଣ କରିବ?
କ'ଣଟା?
ଏ ଧୂପକାଠି କଣ?
ଇଏ କଣ? ଇଏ କଣ? ମୁଁ ମରିନି ଏପର୍ଯ୍ୟନ୍ତ। କିଛି ବି।
ବଞ୍ଚିଲା ବୁଲେଇ ଦିଏ।
ଭାଉଜ ଦେଖୁଛୁ ତ?
ଫଟୋଟାକୁ ଏମିତି ଟାଙ୍ଗିଛି, ମାନେ ଫଟୋଟାକୁ ଏମିତି ଟାଙ୍ଗିଛି, ମୁଁ ଦେଖିଲି କିଛି ନାହିଁ ଫଟୋଟା।
ଏଇଟା ସେପଟ ଘରେ ଟଙ୍ଗା ହେଇଥିଲା।
ଖାଲି ଧୂପକାଠି ଗୋଟେ ମାନେ ଦରକାର ପଡୁଛି।
ଝଡି ହବାକୁ କଢାଇ ଥୋଇଥିଲା, ବୋଉ ତାକୁ ଧରିକି ନେଇକି ଏଠି ପଳେଇଛନ୍ତି।
ମନ୍ଦାର ଫୁଲ ମନ୍ଦାର ଫୁଲ ଗୋଟେ ଆଣେ, ଗୋଟେ ମନ୍ଦାର ଫୁଲ ଉପରେ ଦେଇଦେଇକି ଧୂପକାଠି ଗୋଟେ ଦେଇଦବା।
ଏଇଟା ମୁଁ ତାକୁ ସଜ କରିଥିଲି।
ସେଇଥିପାଇଁ ସେ ଚାଲି ଯାଇଛି ଫଟୋରେ।
ଆଇଡିଆ କୋଉଠୁ ଆସେ? ନନା ପାଦୁକ ପାଇଲା।
ଦେଖ, ମିଠା ହେଇଛି ନାଇଁ ଦେଖ।
ଘରର ଇଷ୍ଟ ଦେବତା।
ଏ ଯାଉ।
ତୋ ମାମାର ପଣା ଦିଆହଉଛି ନା?
ମାମାର ପଣା ଦିଆହଉଛି ମାନେ?
ତୋ ମାମାର ପଣା ଦିଆହଉଛି।
କିଟା ଅଳ୍ପଟି?
ଅଳ୍ପ ପକା।
ହଁ,
ଆଉ ଟିକେ ଦେ, ଆଉ ଟିକେ ଦେ। ତୋ ମାମା ପାଇଁ ପଣା ଦିଆହଉଛି।
ଟିକେ ମିଠା ହେଲେ ଭଲ ଲାଗିବ।
ମୋ ମାଇଁର ପଣା।
ମାଇଁର ପଣା।
ମୋ ମାଇଁକି ପଣା ଦିଆହଉଛି, ତା ଆତ୍ମା ଶାନ୍ତି ନାହିଁ।
ମୋ ମାଇଁର ପଣା।
ତା ଆତ୍ମା ଶାନ୍ତି ନାହିଁ, ମାନେ ଆଗରୁ ସେ ନିଜେ ନିଜକୁ ଦେଇ ଦଉଛି। ସେ କେତେବେଳେ ଶାନ୍ତି ନୁହଁ ନା, ସେ କାହା ହାତରୁ ଖାଇବନି, କିଏ ରୋଷେଇ କଲେ କି କ'ଣ କଲେ ଖାଇବନି। ତେଣୁ ସେ ନିଜ ହାତରେ ନିଜ ପାଇଁ ଏକ ପଣା ଦେଇ ଦଉଛି। ଆଉ ମଲା ପରେ ଆଉ ତାର ମାନେ ଦବାକୁ ପଡ଼ିବନି ତାକୁ, ମନା କଲେ।
ମାଇଁ କଣ କିଛି କହୁନ?
ମାଇଁର ତ କାମ କରି କରି ଗୋଡ଼ ଛିଡ଼ି ଯାଉଛି, ମାଇଁ କଣ କରିବ?
କଣ କହୁଛୁ? ତୋ ପାଇଁ।
ସେ ତା ବୋଉ ହାତ ଛଡା ଆଉ କାହା ହାତ ଖାଇବନି।
ତୋ ବୋଉ ତ ଆଗ ଚାଲିଯିବ।
ବିଷ୍ଣୁ ହାତ ଛଡା।
କେମିତି ଦବ
ତା ବୋଉକୁ ସମସ୍ତେ କହିଲେ, ତା ବୋଉକୁ ସମସ୍ତେ ସବୁବେଳେ ତା ବୋଉକୁ ନେଇକି ଥୋଇଦେଲେ
ଆଇଡିଆ କାହାକୁ ପସନ୍ଦ ଓହୋ।
ଘରୁ ଆ ଫଟୋରେ ତ ଆଜି ଦିଆଯାଇଛି ଗୋଟେ।
ବୋଉ ଆଜି କଣ କରିଛି ନନା ଜାଣିଛୁ? ମୋ ଫଟୋ ଯୋଉ ଉପରେ ଟଙ୍ଗା ହେଇନି, ତା ଦେହରେ ଧୂପକାଠି ବୁଲେଇ ଦେଇଛି।
ଫଟୋଟା ଏଇ କାନ୍ଥରେ ଟଙ୍ଗେଇଛି।
କୁଆଡ଼େ ନେଇଯା।
କହୁଛ କହୁନ।
ଭଲ, ୟାକୁ ଆୟୁଷ ବଢିବ।
ଏଇଟା ଆୟୁଷ ବଢିବ, ଆଉ କଣ କହିବୁ କଣ? କୋଉ କଳା ବେଳାରେ ଜନ୍ମ କରିଥିଲ କି ଜାଣି ଏମିତିଆ ପୁଅ ଖଣ୍ଡେ।
କିଏ କହୁଛି?
ଜିଅନ୍ତା ଛୁଆ ଆମ ଫଟୋରେ କେମିତି ତୁ ଧୂପକାଠି ବୁଲୁ?
ତା ସାଇଡରେ ଗୋଟେ ରୂପାର ଟାଙ୍ଗି ଦବୁ। ଏ ରୂପାର ଗୋଟେ ଟାଙ୍ଗି ଦବୁ ତା ସାଇଡରେ। କଣ କହୁଛୁ?
କଣ ଯା ସିଏ ଗୋଟେ କହିବ ଏମିତି, ମୁଁ ତୋ ନାଁରେ କହିବି ନା କଣ କି କଥା?
ରୂପାର ଗୋଟେ ଟାଙ୍ଗି ଦବା।
କେତେ ଭଲ ପାଉଛି ଦେଖିବା ପାଇଁ ଝିଅଟା ଟିକେ।
ବୁଗି ଠିଆ ହେଇଛି, ପଣା ପିଇବ।
ସ୍କେଲିଟନ, ସେ ଅଛି ସ୍କେଲିଟନ।
ତୁ ଆଜି କଣ ମା ପୁଅଙ୍କୁ କଣ କମେଣ୍ଟ କରୁଛୁ?